ଝିଅ ହେଇଛି ଝିଅ ଗେଲ ବସର ଏଇଠି ହସ। ଭୋରୁ ଟିକେ ଶୁଆଇ ଦଉନି। ଇଏ ଏକୁଟିଆ ଝିଅ ହେଇଛି, ସବୁବେଳେ ଗୋଟେ 3:30 4ଟା ରାତିରୁ ଉଠି ପଡୁଛି। ଏ ମୁଁ ଗାଳି କଲେ କଣ ଚିହ୍ନିଛୁ? ମାଡ଼ ଖାଇଛୁ? ମାମା ମାଡ଼ ଖାଇଛୁ କେମିତି? ଝିଅ ହେଇଛି ଗୋଟେ।
ତମେ କହିଲେ ସେ ଶାଢ଼ୀରେ ଇଏ କରିବ, ତମେ କହିଲେ ସେ ଏମିତି ଦାନ୍ତ ଦେଖେଇବ।
ଦେଖି।
ଖାଲି ମାଡ଼ ଖାଇବୁ, ଖାଲି ମାଡ଼। ଶୋଇବାକୁ ମନ ହଉନି, ଆଣି ଉଠେନି। ଶୋଉଛୁ କି ନାଇଁ ମ? ଶୋ ଶୋ କରେ ଶୋ ଶୋ।
ନା ହେଲେ ନାଇଁ, ଜବରଦସ୍ତିଆ କଲେ କଣ ହବ? ନା ହେଲେ ନାଇଁ, ବାବା ରାଗିଲେ ହବ। ଆରି ଆରି ନାଇଁ, ଶୋଇ ଶୋଇ ମୋ ଧନ, ଶୋଇ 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 ଶୋଇ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ରହୁନୁ, ପଡ଼ିଗଲୁ। ବୋଉଲୋ, ଚୁଟି ଫୁଟି ଭିଡ଼ିକି ପିଲା ଯାହା କରୁଛି ମୋତେ। ଏ ପିଲା ସବୁଦିନ ଉଠି ପଡ଼ୁଛି 4:30 4ଟା ରାତିରୁ, ମୋତେ ଭାରି ବିରକ୍ତିଆ କରୁଛି, ଦୁଷ୍ଟ। ଆଜି କ'ଣ ହେଇଛି ନା, ତା ବାପା ତାକୁ ଯେତେବେଳେ ରାଗିଲେ ଉଠି ପଡ଼ୁଛି, ଯଦି ଆମେମାନେ କେହି ନ ଉଠୁଛୁ ତାହେଲେ ଚୁଟି ହେକା ଭିଡ଼ା ଭିଡ଼ି କରୁଛି। ତା ବାବା କ'ଣ କଲେ, ତାକୁ ରାଗିଲେ, ଯେମିତି ରାଗିଲେ ନୁହଁ, ଏମିତି ଓଠ ଫଟେଇକି କାନ୍ଦୁଛି। ତାପରେ ସେ କାନ୍ଦିବ ବୋଲି ସେତେବେଳେ ଆଉ ଥରେ ପାଟି କରୁଥିଲୁ ଦୁଇ ଜଣ ଯାକ ଯେ କାହିଁ ମୁହଁ ଫଟେଇଲାନି। ସେତେବେଳେ କେମିତି ଗୋଟେ ବୁଝିବାର ହେଇଯାଇଥିଲା। ଆଉ ଧନ, ଏ ତ ମାତ୍ର 4:30 ହେଇଛି, ଆପଣମାନେ କେହି ଉଠି ବି ନଥିବେ। ଏଇ ୟାରି ଲାଗି ମୁଁ ଉଠୁଛି, ଦୁଷ୍ଟ। ଏଇ ତ ସକାଳୁ ସକାଳୁ ଖାଲି ଓତକାରି ଆଇଲା ସିଏ, ମାନେ ଯେତେବେଳେ ଉଠିଲା ଓତକାରି ଆଇଲା। ତା ମୁଣ୍ଡରେ ମୁଁ ଚୂଳ ମାରୁଛି, ତା ଚୁଟି ଗୁଡ଼ା ଆଖିକି ପଡ଼ିଯାଉଛି ବୋଲି କ'ଣ କଲି କିରେ ରବରଟା, ଏଇଠି ଏଇ ରବରଟାକୁ ସେ ଖାଇ ଦେଇଛି। ଏଡ଼େ ବଦମାସ, ମୁଣ୍ଡରୁ ଆଣିକି ସିଧା ପାଟି ଭିତରେ, ଯାହା ତ ପାଇଲା ତାହା ସବୁ ପାଟିରେ ପୁରେଇଲା। ଆଉ ଓ ଓ କରିକି ଟିକେ ଟିକେ କାଢ଼ୁଛି, ବାନ୍ତି କରୁଛି। ମୁଁ କହୁଛି କ'ଣ ପାଇଁ ଓ ଓ ଓ ଓ ହେଉଛି? ତା ପାଟିରେ ହାତ ମାଇଲା ବେଳକୁ ରବର ବାହାରିଲା। ଆଉ ଆଇଲୁ ଏଇଟା ନା, ଏଇଠି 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 ଦିଦି ଦିଦି ଏଇଠି ତ ଦିଦି କାଇଁ ଏଇଠି ରେ ପାପା ବାବା ଏଇଠି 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 ନଉନୁ ବାବା। ଏଇ ଧନ, ମୁଁ ଯାଉଛି ଉଠୁ। ହାତ ନୁହଁ, ହାତ ନୁହଁ, ହାତ ନୁହଁ, ନାଇଁ। ଏଇଠି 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 ରେ, ଏଇ ତ କାହିଁ କନ୍ଦେଇ କାହିଁ ଧନ ଧନ କାହିଁ? ନାଇଁ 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 ନାଇଁ, ଫୋନ୍ ନୁହଁ, ଫୋନ୍ ନୁହଁ, ଏଇଠି ଏଇଠି। ଖେଳି ଖେଳି ଯାଇକି ଶୋଇଲା ଏବେ 7:30ରେ। 7:30ରେ ଯାଇକି ମୋ ଧନ ଖେଳି ଖେଳି ଶୋଇଲା। ତା ଭିତରେ ମୁଁ ଯାଇକି ସାଙ୍ଗେ ସାଙ୍ଗେ ଗାଧେଇକି ପଳେଇ ଆସିଲି। ଆଜି ଜଲ୍ଦି ଗାଧେଇକି ପଳେଇ ଆସିଛି, କାହିଁକିନା ଲୁଗାଟା ସର୍ଫରେ ଭିଜେଇ ଦେଇକି ଆସିଛି ତ ଧୁଆଧୁଇ କରିନି। ଧୁଆଧୁଇ କରିଥିଲେ ଆଉ ଟିକେ ଡେରି ହେଇଥାନ୍ତା। ରୋଷେଇ ସରିଲେ ଏକାବେଳେ ସେ ଲୁଗାଟା ସେମିତି ଭିଜୁଥିବ। ଲକ୍ଷେ ଟଙ୍କିଆ ହସ ପୁରା ମୋ ମିଠୁନୁର, ନାଇଁ କି? ଉଠୁ ଉଠୁକା ବାକି ହସିଦବ ଟିକେ। କିଏ ଅଛି କି କଣ କାଇଁ ମୋ ଗୁଣ୍ଠୁନୁ ନିଦ ଭାଙ୍ଗିଗଲା? ଏ କଣ ଏତେ ବଞ୍ଚୁଛି? ନିଦ ଭାଙ୍ଗିଗଲା କି?
ଟିଛୁ କାହିଁ ଆମର? ଟିଛୁ ପୋଛିଦବା ମୋ ଧନକୁ।
ମାମା, ଏଠି ବସି କଣ କରୁଛ? କଣ କରୁଛ ମା? ଓହୋ, ଭଣ୍ଡା ଚୁନଉଛ?
ଖାଇବୁ ପାଚିଲା ଭଣ୍ଡା?
ନା।
ନାକ ଟେକୁଛି କାହିଁ ଦେ। ତା ଭଣ୍ଡା ଖାଇଲେ ବିଷ ଟେକିବ, ଭଣ୍ଡା ଖାଆନ୍ତିନି।
ଭଣ୍ଡା ଖାଆନ୍ତି। ଆଉ ଦେଖନ୍ତୁ, ଏପଟେ ଭାତ ବସିଛି, ଆଉ ଏପଟେ ବି ମାମା ଭଣ୍ଡା ଚୁନଉଛନ୍ତି। ଆଉ ଏପଟେ ପୁରା ଆମ ଟିଫିନ୍ ପାଇଁ ସିମେଇ ରେଡି। ରେଡି କ'ଣ, ଟିଫିନରେ ତ ପୁରା ବଢ଼ା ହେଇକି ଥୁଆ ହେଇସାରିଲାଣି। ଖାଲି ମୋର ଆଜି ରୁଟିନ୍ ସଜାଡ଼ିବାକୁ, ରୁଟିନ୍ଟା ସଜାଡ଼ି ଦେଇକି ପଳେଇବି ସ୍କୁଲ।
ବଢ଼ିଆ ତ ମୋଜା ରହିଯାଉଛି କାଳେ ଆଣ୍ଠୁ ଯାଙ୍କେ। ଆଉ କ'ଣ ଶୀତ ହବ ଗୋଡ଼କୁ?
ଜମା।
ଜମା ମୋଜାଟା ଟିକେ ତଳକୁ କରେ, ପ୍ୟାଣ୍ଟଟା ବାହାରିବ। ପ୍ୟାଣ୍ଟ ତଳପଟ ସେମିତି ଢିଲା ହେଇଯିବନି?
ହେଲା।
ଏମିତି ଏଇ ତଳପଟ ଢିଲା ହବ। ଦିଦିକୁ ଟାଟା କରିଦେଲୁ।
ପାଣି ବୋଟଲ ନାହିଁ।
କେତେ କାମ ଅଛି ଧନ। 10ଟା ହବ ଆସିକି, ଘର ଦ୍ୱାର ଯାହାକି ମୋର ହେଇକି ପଡ଼ିଛି। ପାଣି ବୋଟଲ, ଟିଫିନ୍ ନେଲୁଟି? ହୁଁ, ଆସିନାହାନ୍ତି ବିପାଶା ଏକା?
ଜାଣିନି। ବୁଟଟାକୁ ଏତିକି ଦିନରେ ଜମା ଇଏ ବି ଧୁଆ ହେଇନି।
ମନେ ପଡ଼ିବା ପକେଇବା କଥା ନା ଆଉ। ମାମା, ମାମା, ଟିକେ ମୋ ବୁଟଟା ଧୋଇ ଦିଅ। ହେଇଗଲା, ଚାଲ। ସାଇକେଲ ବାହାରେ ଅଛି। ଦିଦି ଗଲା, ଦିଦି ଗଲା। ଖରା ହେଲାଣି ଲୋ ଧନ। ଗଲା ଦିଦି ଗଲା। ବୋଉ, ତମେ ଶୋଇଛ ଆହୁରି ଏପର୍ଯ୍ୟନ୍ତ ହେଲାଣି ଆସିକି 10ଟା। ହଉ, ଶୁଅ। ଏବେ ଯିବା, ୟାକୁ ପୁଣି ନେଇକି ସେପଟେ ଛାଡ଼ିଦେବା। ସକାଳୁ ମୁଁ ତିନି ଥର ଏପଟ ସେପଟ ହେଇଗଲିଣି। ମାନେ ଖାଲି ତାକୁ ନେଇକି ସେପଟେ ଛାଡ଼ୁଛି, ସେ ଆଣିକି ଆଉଛନ୍ତି, ମୁଁ ପୁଣି ନେଇକି ଛାଡ଼ୁଛି, ଏମିତି ଚାଲିଛି। ନିଅ ତମର। ଏଇଠି ଶୁଣୁନୁ, ଇଏ ତ ଆଡ଼େ ଘୁଞ୍ଚି ଘୁଞ୍ଚି ଯିବ।
ସିଏ ଯୁଆଡ଼େ ଘୁଞ୍ଚି ଘୁଞ୍ଚି ଯିବ, ତମେ ସିଆଡ଼େ ଯିବ।
ଏଇରେ।
କିଏ କିରେ? ଆହା।
ଏଇଟା ଗୋଇଠା ମାରୁଛି, ଦେଖି ଧନ, ଧନ, ଏଇଟା ନେଇକ। ନା ନା ନା, ରହୁନ ଟିକେ, କଳାଟା ଲଗେଇବାକୁ ଦଉନି, ଖାଲି ମାରିକି ପୁରା ହାଲିଆ କରିଦଉଛି ମତେ ଖାଲି। ରହୁନୁ, ହେଲାନି ଆଜି।
ହେଇ ତ ଥାଉ ମ, ଆଉ ତମେ ଚିକଣିଆ କଲା ବେଳକୁ ସେ ଏ ଏ।
ଦେ ମ, ତୋର ତ ସବୁତକ ତେଲ, ସବୁ କଳା, ସବୁ ପାଉଡର ସବୁ ମୋରି ଲୁଗାରେ ହିଁ ଯାଉଛି। ଏଇଠି, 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 ଏଇଠି। ଆରେ ଏଇଠି ରେ। ଅନଉନୁ, ରହ ରହ ରହ, ଗୋଟେ କଥା କହିବି, ଶୁଣୁ ଶୁଣୁ, ମୁଁ ଗୋଟେ କଥା କହୁଛି।
ହଁ, ତମେ କଥା କହିବ, ସେ ଶୁଣିବ ନୁହଁ।
ଏଇଠି ତମେ କିଛି ପାଟି ପିଠାନା। ଏଇଠି ଅନା, ରହୁନୁ ଲୋ ପିଲାଟା ଟିକେ। ଭାଇ ବିରକ୍ତିଆ କରୁଛି ପିଲା। ଯା କଳା ହେଇଥିବ ଏମିତି ବିଲେଇ ଭଳିଆ ଆଜି। ହୁଳହୁଳି ପକେଇ ପକେଇ ମୋର ଜିଭ କଣ ହେଇଗଲାଣି। ଖାଇଦେ, ପାଉଡର ଖାଇଦେ।
ଦେଖି ଦେଖି, ରେଡି। ଏମିତି ତ ଖାଆନ୍ତି ଆଉ।
ନାଇଁ।
ଏଇଟା ତ ଖାଆନ୍ତି ଆଉ।
ନାଇଁ ନାଇଁ, ହେଇଗଲା ମୋ ପିଲା, ଭଲ ଦେଖାଯାଉନି, ଭଲ ଦେଖାଯାଉନି ଆଜି।
ଚାଲ।
ଚାଲ।
ଯା ସବୁ ଅଙ୍ଗନବାଡ଼ି।
ଅଙ୍ଗନବାଡ଼ି ଯିବା ଚାଲ, ଓଜନ ହବା। ଆ ବାପା। କଣ ଆ ଆରି କିଏ ଅଛି କି?
ଏ।
ଢାଳିଦେଲା ଲୋ, ଢାଳିଦେଲା ଲୋ, ଢାଳିଦେଲା ଲୋ।
କିଏ ସେ ମ? ହଁ ନା ରେ।
ନା ମ, କଣ ପଡ଼ିଯାଉଛି?
ନା।
ଆ ବାବାକୁ ଟାଟା କରିଦେ। ଟାଟା ଟାଟା ବାବା, ଟାଟା ଟାଟା। ଦେଖ, ମୁଁ ପୁରା ରେଡି ତ, ବୁଲି ଯିବି ବୁଲି।
ଚାଲ।
ଅଙ୍ଗନବାଡ଼ିରୁ ଆସିକି ମୁଁ ଆଉ ଘରକୁ ଝିଅକୁ ଆଣିନି, ସିଆଡ଼େ ସିଆଡ଼େ ସାନ ବୋଉ ଘରେ ଦେଇ ଦେଇକି ଆଇଛି। ଭୋକ ହେଲାଣି। ଆଜି ପ୍ରବଳ କାମ ଥିଲା। ଘର ଦ୍ୱାର କେମିତି ପୁରା ଅସନା ମସନା ହେଇକି ପଡ଼ିଥିଲା, ତାକୁ ପରିଷ୍କାର କରିକି ରୋଷେଇ ଶେଷ କରିକି ଯାଇଥିଲି ତାକୁ ନେଇକି ତେଲ ଲଗେଇକି। ତମ ଫୋନ୍ ଆସିଲାଣି। ଭାତ ପୁରା ମୁଁ ଯେମିତି ଦେଇଛି ସେମିତି ରଖିଛନ୍ତି। ଗଦେଇକି ଟିକେ ରଖିଦେଲେ ହବନି? ଖଟାଟା ଟିକେ ଦିଅ, ମୁଁ ଖାଇବି ଟିକେ।
ମୁଁ ଖାଇବି, ହଉ ଯାଉଛି, ମୁଁ ଖାଇସାରିକି ନେଇକି ଯିବି।
ଆଲୋ, ଏଠୁ ମିଟୁ ଟାଟାରେ ପକେଇଛନ୍ତି ଅନାମ ଲୁଣ ଲେମ୍ବୁ ଆଉ ଆଳୁ ପୋଡ଼ା। କ'ଣ କଲ?
ହଁ।
ଆଜି ଭାତ ଆଉ ଡାଲମା। ହଁ, କ'ଣ ନେଇଥାନ୍ତ? ନାଇଁ, ଆରମ୍ଭ ବି କରିନୁ। କ'ଣ ନେଇଥାନ୍ତେ?
ତ ନାହିଁ।
ପାନ ନାହିଁ, ଦିଦି ଖାଇବେ। ତମେ ଖାଇବ ମଟର ତରକାରୀ? ତାହେଲେ ମୁଁ ମଟର ତରକାରୀ ଲଗେଇକି ଖାଉଛି, ତମେ ତମର ଆଇଲେ ଚକଟିବ। ମୋତେ ଭୋକ ହେଲାଣି। ଏଇଟା ଯେଉଁ କାଲି ରାତିରେ କରିଥିଲି ଥିଲା ତ, ମୁଁ ନେଇଯାଇଛି ଏତିକି ଆଉ। ମୋ ଆଳୁ ପୋଡ଼ା ଟାଣ ଟାଣ, ଚୁଲିରେ ଆଳୁ ପୋଡ଼ା। ବୋଉ, ସାନ ବୋଉ ଡାକୁଛନ୍ତି କି? ମୁଁ ଝିଅକୁ ଛାଡ଼ିକି ଆଇଛି ତ।
ଏଇଟା କ'ଣ କରୁଛ? ହେଁ?
ଖେଳୁଛି, ଖେଳୁଛି।
ଠିକ୍, ତମେ ଓଡ଼ିଆ ଘରର ପରମ୍ପରା ରଖିଛ ଆଉ ଗୋବର ଲିପା ଆଉ।
ତମର ତ ମାଟି ଘର, ଆଉ ଗୋବର ଲିପିବୁନି ଆଉ କଣ କରିବୁ?
ଆଉ ଆମେ ସେଇଥିପାଇଁ ରଖିଛୁ ପୁରା। ସବୁଆଡ଼େ ଯଦି ପାଣି ମାରିକି ଧୋଇଦେବ, ଆଉ ଗୋବରରେ ଲିପିବ କେମିତି? ଗୋବରରେ ଲିପିକି ଘର ଭିତରେ ଗୃହ ପ୍ରବେଶ ନା।
ଆଉ।
ଆଉ ସେଟା ରୁମ୍ ପ୍ରବେଶ। ଆଉ ସବୁଆଡ଼େ ତ ଦାଣ୍ଡଠୁ ବାରି ଯାକେ ସବୁଆଡ଼େ ଢଳେଇ ହେଲା, ଆଉ ଯାହାହେଲେ ବି ମାଟି ଟିକେ ରହିବା ଦରକାର ନା।
ଏଇଥିଲାଗି ଜାଣିକି ମାଟି ରଖିଛ ଆଉ।
ଆଉ।
ବୋଉମାନେ ନହେଲେ ସେ କଣିଆ ହେଇଥିବେ ନାଇଁ କି?
ହଁ।
ପ୍ରବଳ ବୁଦ୍ଧି ତ ତମର। ଖାଇକି ସବୁ ଲିପି ହଉନି ହୋ।
କାହିଁ ଖାଇକି ଲିପୁଛ କି?
ଆଉ ଅଇଁଠା ତ ଲଗେଇବି ଏକାବେଳେ, ଟିକେ ନାକୁ ଲିପିଦେବି ଆଉ।
ହଁ, ପେଟ ତ ଖାଇଛ ଏକାଥରକେ ଆଉ ନାକ ଯାକେ ନା ନାକୁଆଣି?
ନାକୁଆଣି ନା ପାଟିଆଣି।
ଆଉ।
ଝିଅକୁ ଛାଡ଼ି ଦେଇକି ଆଇଛି ମାନେ ଯାହା କାମ ତୁଟେଇବା କଥା ଟିକେ ତୁଟେଇ ଦେବି।
ହଁ।
ପୁଣି କାମ ଅଛି, ପାଠ ତ ଧୁଆ ହବ।
ହଁ।
ମୋର ପ୍ରବଳ କାମ, କାମ ସରୁନି ମୋର।
ଆଉ।
କୋଉଠି କାମ କାହିଁ ସରୁଛି? କଣ ମତେ ତ କାହିଁ ଦିନ ପାଉନି, ମୋର ଏତେ କାମ ଯେ ମତେ ଦିନ ପାଉନି।
ଶୀତ ଦିନେ କ'ଣ ଜଣା ପଡ଼ିବ?
ବସି ଶୋଇକି ଫୋନ ଚଲେଇକି ମୋର ଦିନ ସରୁନଥିଲା।
ହଁ, ଏବେ
କାମ କରି କରିକା ମୋର ଦିନ ଯାଉନି।
ହଁ।
ମାନେ ଦିନ ପଳଉଛି କାମ କରି କରିକା, ମତେ ଜଣା ପଡୁନି।
ଜଣା ପଡୁନି ଦିନ କେତେବେଳେ ପଳେଇଛି। ସେତେବେଳେ ବସି ଶୋଇକି ମାନେ କାମ କରିକି ବି କାମ ପାଏନି ଯେ ମୋବାଇଲ ବସିକି ଦେଖ, ଦିନ ଯାଉନି କ'ଣ ପାଇଁ?
ଖାଲି ମୋବାଇଲ ଦେଖୁଥିଲି। ଏବେ ଛୋଟ ଦିନଟା ନା, ଫୁସ୍କିନି ଦିନ ପଳେଇଛି। ଧାନେ ଧାନେ ତମେ କହୁଥିଲ ଦିନ ହେଲାଣି ପରା।
ହୁଁ। ଚିକଣିଆ କରିକି ଲିପିଲନି, ଏଇଟା କ'ଣ ପାଇଁ ଖାବୁଡ଼ା ବୁଡ଼ିଆ ରଖିଛ ଏଇଠି? ଏଗୁଡ଼ା କ'ଣ ପାଇଁ? ଏଇଠି ଦେଖୁନ କେମିତି ଗାର ପକା ହେଇକି ରଖା ହେଇଛି, ଯେମିତି ଗୋଟେ ଗାର। ଏଇଟା ଝିଅ ଆଇଲା ଏମିତି ଟିପେଇକି ଯେମିତି ଡେଇଁକି ଯିବ।
ସେ ଆଇଲା ବେଳକୁ ଶୁଖି ଯାଇଥିବ ବୋଲି ମୁଁ ଲିପିଦେଲି ଟିକେ ହବ। ମୁଁ ଆଉ ଲିପି ପାରିବିନି। ମୁଁ ଖାଇଛି ଦେଖୁଛ।
ଓ ହଉ, ଏଇନୁ ପ୍ରିୟାଂଶୀ ଆସିବ ପୁଣି।
ସିଏ ତ ଆସିବ ଏଇନୁ। ଆଉ ମୁଁ କହିଲି ଅଇଁଠା ତ ଲଗେଇବି, ଏକାଳେ ଟିକେ ହବ ଲିପି ଦେବି ବୋଲି। ହାଲିଆ ହେଇଗଲ ନା କ'ଣ? ଏଠି କାଠ ଗୁଡ଼ାକ ହଣା ହେଇକି ପଡ଼ିଥିଲା ଯେ ସବୁ ଉଇ ଲାଗି ଯାଇଛି ତଳ ଆଡ଼ୁ। କଣ ଗୋଟେ ଲିପିଷ୍ଟିକ୍ ଲଗେଇଲା ଭଳିଆ ଦେଖାଯାଉଛି ଏପଟେ। ଏଇ କାଠ ମ, ମୁଁ କହିଲି ଏପଟେ ଥୁଆ ହେଇଥିଲା ସବୁ କାଠ ଯେ ତଳ ଆଡ଼ୁ ସବୁ ଉଇ ଲାଗିଗଲାଣି। ମୋର ରେଷ୍ଟ, ମୁଁ ଝିଅକୁ ଜଗିଛି। ନାଇଁ କି ଧନ ନଙ୍ଗୁନୁ, ମୋ ମୁତୁନ ଧନ କାଇଁ? ଏଇ ତ, ଏଇଠି ଏଇଠି ଏଇଠି।
ଦେଖନ୍ତୁ ସାଙ୍ଗମାନେ, ଏବେ ବାବା ଏଇଠି ହେଇକିନା କାଠ ଥୋଉଛନ୍ତି। ଥୁଆ ହେଇଥିଲା ଯେ ଓଇ ଲାଗି ଯାଇଥିଲା, ଆଉ ଥରେ କାଢ଼ିକି ଭଲ କି ଥୁଆ ହେଲା। ଆଉ ବାବା ଏକୁଟିଆ ଥୋଇନାହାନ୍ତି, ଆଉ କିଏ ଥୋଇଛି?
ବାବା ପଚାରେ, ମୁଁ ବି ଥୋଇଛି।
ହଉ ଆଉ ହଉ।
ଏବେ ଯାଇ କାଠ ତକ ପୁରା ସାଇଜରେ ଥୁଆ ଶୋଇଲା, ଭଲ ଲାଗିଲା ନା? ସନ୍ଧ୍ୟା ହେଲାଣି ଆସିକି ଯେ ମଶା ଲାଗିଲେଣି। ଏଠି ଦି ଭଉଣୀ କଣ କରୁଛ କି? ଘର ଦୁଆର ଯାହାକି କରିକି ପକେଇଛ। ଏ ନଙ୍ଗୁନୁ।
ଏଇଠି ରେ ଆମ ଟିଚୁ ଟିଚୁ ଏଇଠି
ହଁ ଲୋ। ଆଉ ତୁ ବି ଗୀତ ଗାଉଛୁ ତ ଆଉ କଣ? ବୋପାରେ କାନ୍ଦ, ଖାଲି ତ ମାମାକୁ ଦେଖିଲେ ଖାଲି କାଖ ହେବି ଆ।